ଯାହା ହଉ, ଏତେ ଦିନ ପରେ ଟିକେ ସୂର୍ଯ୍ୟ ଦେବତା ଦେଖା ଦେଇଛନ୍ତି। ଶୀତର ତାପମାତ୍ରା ପ୍ରବଳ ବଢି ଯାଇଛି ରେ ଭାଇ। ସକାଳୁ ସକାଳୁ ଆମର ଟିକେ ଗରମା ଗରମ ଉପମା ଆସିଗଲା। ୱା ଭାଇ, ନାଲି ଚାହା। ଏପଟେ ଟ୍ୟୁସନ ପିଲା ସବୁ ଆମର ଆସିଗଲେଣି ପାଠ ପଢିବା ପାଇଁ। ଆଉ ଖିଆ ଖି ସାରି ଆମେ ବର୍ତ୍ତମାନ ବାହାରିଲୁ ଏବେ କାମକୁ। ତ ଅଧା କାମ ସାରି ଆସି ପହଞ୍ଚି ଗଲି ମୁଁ ଘରେ। ତ ଆସିଗଲା ମୋର ସୁପର ପଖାଳ, ତା ସାଙ୍ଗକୁ ସିମ ଭଜା ଆଉ ବଢି ଭଜା। ସତରେ ଆମେ ଓଡିଆ, ଆମର ପଖାଳ ସତରେ ଭାରି ବଢିଆ। ତ ଦିନ 2ଟାରେ ଆମେ କାମ ସାରି ଆସି ପହଞ୍ଚି ଗଲୁ ଘରେ। ଆଜି ବି କାର୍ତ୍ତିକେଶ୍ୱରଙ୍କ ପାଖରେ ଗୋଟିଏ ଭୋଜି ଅଛି। ଆମେ ଭାଇ ପୁରା ରେଡି, ଚାଲ ଯିବା। ତ ସାଇକେଲ ଧରି ବାହାରି ପଡିଲୁ ଆମେ ଭୋଜି ଖାଇବା ପାଇଁ। ଆରେ ଆରେ, ଇଏ କଣ, ଆଜି କେହି ବି ନାହାନ୍ତି? ଆଜି ସିଷ୍ଟମ ଟିକେ ଅଲଗା ଅଛି। ଯାହା ହଉ, ଆଜି ସାଗର ଅଛି ମୋ ସହ ଖାଇବା ପାଇଁ। ତ ଇଏ ରହିଲା ଆଜି ଆମର ଖାଇବା। ଆଉ ଡେରି କରିବାନି ଭାଇ, ଖାଇବା ଆସିଲା, ଖାଇ ଚାଲ। ୱା ଭାଇ, ସତରେ ଖାଇବାଟା ଆଜି ପୁରା ଜମିଗଲା। ତ ଟିକେ ରେଷ୍ଟ ନେଇକି ମୁଁ ବର୍ତ୍ତମାନ ବାହାରିଲି ଏବେ ହାଟକୁ ଯିବା ପାଇଁ। ମୋବାଇଲକୁ ଆଜି ଆଉ ସାଙ୍ଗରେ ନେବି ନାହିଁ, ଆଜି ଦିନ ସାରା ଲାଇନ ତ ଘରେ ନାହିଁ ଆଉ। ତ ଫାଇନାଲି ମୁଁ ଏବେ ହାଟରୁ ଆସି ପହଞ୍ଚି ଗଲି ଘରେ। ହାଟରୁ ଆଣିଥିଲି ଆଳୁ ଚପ୍, ଆକୁ ଏବେ ଖାଇବି। ସତରେ ମୁଢି ସହ ଆଳୁ ଚପ୍ ଖାଇବାର ମଜା ହିଁ କିଛି ଅଲଗା।